ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜେଡି ବ୍ଲକ ସଭାପତି ଭାଇଙ୍କ ଆକ୍ରମଣ। କୁକୁଡ଼ାଖଣ୍ଡି ସଦର ଥାନା ଅନ୍ତର୍ଗତ ରୋହିଙ୍ଗା ଗ୍ରାମରେ ପୂର୍ବରୁ ବହୁ ହତ୍ୟାକାଣ୍ଡ ହେବା ପରେ ଏହି ଗ୍ରାମ ସବୁବେଳେ ଚର୍ଚ୍ଚାରେ ରହିଛି। ପୁଣି ଗତ ଶନିବାର ରାତି 7ଟା ସମୟରେ ପୂର୍ବତନ ବ୍ଲକ ବିଜେଡି ସଭାପତି ସନ୍ନ୍ୟାସ ଜେନାଙ୍କ ସାନ ଭାଇ ପୂର୍ଣ୍ଣ ଜେନାଙ୍କୁ ସେହି ଗ୍ରାମର ବିଶିଷ୍ଟ ଜେନା, ବାବୁଲ ଜେନା, ଟୁନା ସେଠୀ, ଟୁଲୁ ଜେନା, ପ୍ରଭାକର ଜେନା, ଭିକାରୀ ଜେନା ଉକ୍ତ ଦୁର୍ବୃତ୍ତମାନେ କାତି, ଲୁହାଛଡ଼, ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିବା ସଦର ଥାନାରେ ଅଭିଯୋଗ ହୋଇଛି। ପ୍ରାୟ 4 ବର୍ଷ ପୂର୍ବେ 2015 ମସିହାରେ ପୂର୍ଣ୍ଣ ଜେନାଙ୍କୁ କୁକୁଡ଼ାଖଣ୍ଡି ବ୍ଲକରୁ ଗ୍ରାମରୁ ଫେରିଲା ବେଳେ ଏଆର୍ଏସ୍ଏସ୍ ନିକଟରେ ଏହି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ଜମାନତରେ ଆସି 2017 ମସିହାରେ ପୁଣି ପୂର୍ଣ୍ଣ ଜେନାର ମଝିଆ ଭାଇ ଅଶୋକ ଜେନାଙ୍କୁ ମର୍ଡର କରି ବର୍ତ୍ତମାନ ଜମାନତରେ ଅଛନ୍ତି ଏବଂ ପୁଣି ସେମାନେ ପୂର୍ଣ୍ଣକୁ ଆକ୍ରମଣ କରିଥିବାର ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଗ୍ରାମରେ ଚାପା ଉତ୍ତେଜନା ହେତୁ ପୋଲିସ ମୁତୟନ ଅଛନ୍ତି। ତେବେ କେସ୍ ନମ୍ବର 131/2020ରେ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଚାଲିଛି ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ସୁରେଶ ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ରାଧାମୋହନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।